ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ଗଣେଶ ଚତୁର୍ଥୀ। ଆଉ ଏବେ ତ ମୁଁ ତ 2:40କୁ ଉଠିଥିଲି। ଦେଖନ୍ତୁ ସାଙ୍ଗମାନେ, ପିଞ୍ଚ ଚୁନା ଜନ୍ତୁଣି କରିବି। କାକରା କାକରା ମୁଦୁକ କରିବି। ପିଞ୍ଚ ଚୁନା, ପିଞ୍ଚ ପାଣି ସମାନକୁ ସମାନ, ଆଉ ଅଧ ପିଞ୍ଚ ଚିନି, ଏତିକି କାକରା ଜନ୍ତୁଣି ହେବ। ଦେଖନ୍ତୁ, ଅଧ ପିଞ୍ଚ ଚିନି, ଏତିକିରେ ତ ମିଠା ହେଇଯାଉଛି ଅଧିକ। ପିଞ୍ଚ ପାଣି ସମାନ, ପିଞ୍ଚଟାରେ ପାଣି, ପିଞ୍ଚଟା ଚୁନା, ଅଧ ପିଞ୍ଚ ଚିନି, ଏତିକି ଜନ୍ତୁଣି ପକାଇବି। ତଳ ଆଡ଼ୁ ନାଗିବନି ହେଲେ ରସରେ ଘିଅ ଟିକେ ପକାଇଲି, କାହିଁକିନା ତଳ ଆଡ଼ୁ ନାଗିଯାଉଛି, ଜଣ ନାଗିଯାଉଛି କେତେବେଳେ କେମିତି, ସେଥିପାଇଁ ମୁଁ ଘିଅ ଟିକେ ପକାଇ ଦେଉଛି। ରସଟା ଗରମ ହେଲା ପରେ ପାଣି ଟିକେ ଦେଇଦେବି। ପାଣି ଦେଲା ପରେ ତାହିଁରେ ଚିନି ପକାଇବି, ଲୁଣ ପକାଇବି। ତାପରେ ଅଧଘଣ୍ଟାଟେ ସିଝିବ ଜନ୍ତୁଣି। ସକାଳୁ ସକାଳୁ ଆରମ୍ଭ ହେଇଗଲା, କାହିଁକିନା ମୁଁ ତ 2ଟା ଅଧରୁ ଉଠିଲିଣି। କାହିଁକିନା ଡର ଲାଗୁଛି, ଆଙ୍କୁ ଉଠାଇବାକୁ ପଡ଼ୁଛି ରାତିରେ। ଆଙ୍କେ ହେଲେ ଫୁଲ ତୋଳି, ଫୁଲ ହେଲେ ତୋଳି ପୂଜା କରିବା ପାଇଁ, ସିଆଡ଼େ ନେବା ପାଇଁ ପିଲାମାନେ ହେଲେ ନେବେ। ତାପରେ ପାଣି ପକାଇଦେଲି। ଦେଖନ୍ତୁ, ପାଣି ହେଲେ ସିନି ରସଟା ଟିକେ ଗରମ ହେଲା ପରେ ପାଣି ଦେଇଦେଲି। ତାପରେ ଲୁଣ ପକାଇଦେବି, ଚିନି ପକାଇଦେବି। ହଉନି କରିଦେଲେ। ପାଣିରେ ପକାଇଦେବା ଲୁଣ। ପକେଇବା ଚିନି। ପାଣିଟା ଫୁଟୁ, ଫୁଟିଲା ପରେ ପକେଇବି ଚୁନା। ବସେଇବି ଚା। ଏବେ ମୁଁ ଚା ବସଉଛି, କାହିଁକିନା ଆଙ୍କେ ଉଠି ପଡ଼ିଲେଣି 2ଟା ତ ମୋ ସାଥିରେ ଏକା ଉଠିଲେ, ଫୁଲ ତୋଳୁଛନ୍ତି। ଆଙ୍କ ନିତ୍ୟକର୍ମ ସାରିଲାଣି। ଚା ଯଦି ନ ଦେବ, ସକାଳୁ ସକାଳୁ ଆରମ୍ଭ ହେଇଯିବ। ଏବେ ଚା ହେଲେ କରିଦେଉଛି। ଇଆଡ଼େ ଜନ୍ତୁଣି ବସେଇଛି, ଇଆଡ଼େ ଚା କରିଦେଲେଣି।
ଆମ ଦେଶରେ 1962 ମସିହା ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ
ପାଣି ଫୁଟିଗଲାଣି।
ଆମ ଦେଶରେ ଗୁରୁ ଦିବସ ଦିନ ସରକାରଙ୍କ ଦ୍ୱାରା।
ଚା ବସେଇ ଦେଇଛି, କାହିଁକିନା ଆଙ୍କେ ଉଠି ପଡ଼ିଲେଣି, ଫୁଲ ତୋଳୁଥିଲେ। ମୋତେ ଡର ଲାଗୁଛି ରାତିରେ ଉଠିବାକୁ, ଦାଣ୍ଡ ଝାଟିବା ପାଇଁ, ସେଥିପାଇଁ ଆଙ୍କେ ଉଠି ପଡ଼ିଲେଣି। ନଡ଼ିଆ ପୁର ବାହାରୁଛି। ଜନ୍ତୁଣି ହେଇଗଲାଣି। ଆଉ 15 ମିନିଟ୍ ଖଣ୍ଡେ ଫୁଟିଲେ କାଢ଼ିବି ଓହ୍ଲେଇକି।
ହେଇଗଲା ଜନ୍ତୁଣି, ହେଇଗଲା ନଡ଼ିଆ ପୁର। ସେମିଆ ଭାଜିକି ରଖିଦେଇଛି ଗୁଆ ଘିଅରେ। ଇଆଡ଼େ ଚଣା,
କରିବା ଉଚିତ, କାରଣ
ଇଆଡ଼େ ଚଣା ଆଳୁ ସିଝା ହେଲେ କରିଦେଲେଣି। ଜନ୍ତୁଣି ହେଲା ଭିତରେ ଏତିକି କାମ ସରିଲାଣି। ତାର ଅଦା ଜିରା ଟିକେ ବାଟିକିରି ତରକାରୀଟା ହେଲେ ବସେଇଦେବି। 8ଟା ଅଧେ ଭିତରେ ଯିବି, ସେଥିପାଇଁ ଏତିକି କରିକି ଥୋଇଦେଇ, କାହିଁକିନା ସିଆଡ଼େ ଆସିଲା ବେଳକୁ ହାଲିଆ ଲାଗୁଛି, କରି ହେଉନି। ଆସିଲେ ଖାଲି ପରଟା କରିବି। ଜନ୍ତୁଣିଟା ଚକୁଡ଼ା ଚକୁଡ଼ି କରିଦେଲି, ତାପରେ ପୂଜା କଲି, ଘର ପୂଜା।
ଦେଶରେ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ
ପୂଜା କରିବା ପାଇଁ ଖାଲି ପିଠା ନେଇଗଲି, ଆଉ କରିନି, ବାକି ଥୋଇଦେଲି, କାହିଁକିନା ଏତିକି ଆଉ କରିବାକୁ ହେବନି ଟାଇମ୍। ସେଥିପାଇଁ ପୂଜା କରିବା ପାଇଁ ଖାଲି ଏକା ନେଇଗଲି ପିଠା। ପୂଜା ଘରେ ପାଇଁ ପୂଜା କଲି, ଘର ପୂଜା କଲି, ସିଆଡ଼େ ନେବା ପାଇଁ ପୂଜା କରିବା ପାଇଁ ନେଲି।
ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର
ଆଉ ବାକି ଯନ୍ତୁଣୀ ଥୋଇ ଦେଇଥିଲି, ତା ବାସି ଦିନ କରିବା ପାଇଁ ହେଲେ, କାହିଁକିନା ସେଦିନ ହାଲିଆ ଲାଗିଲା, ଆଉ କଲି କରିହେଲାନି। ଏତିକି ପୂଜାର ପିଠା ଆଗ ଅଛି ତ, ସେଇଟା ଫଳମୂଳ ଅଛି, ସବୁ ସରିବ, ସେଥିପାଇଁ ଜନ୍ତୁଣୀ ରଖିଦେଲି ଫ୍ରିଜ୍ ଭିତରେ। ଆଜି ଆଉ କରିନଥିଲି।
ଆଦର୍ଶ ଶିକ୍ଷକ ଥିଲେ।
ରାତିକି ଆଣିଲେ ହଁ। ତତେ କରି ଯାଉଛି ସବୁ କଥାରେ ସବୁ।
ଖାଇବା ପାଇଁ ତ ପଳେଇବ ଗାଁକୁ। ତ ଜଳିଆ କରୁନୁ।
ଘର ପୂଜା କରି ଏବେ 21ଟା ପିଠା ନେଇକିରି ସିଆଡ଼େ ପୂଜା କରାହବ, ଘର ଇଷ୍ଟରେ ପୂଜା ହବ। ଘର ହେଲେ ମୁଁ ଆଣିଲିନି। ମଙ୍କା ଅଛି, ଭିଡ଼ିଓ ଅଛି।
କାଉ ଦେଖିବ?
ମୋବାଇଲରେ ଛାଡ଼ିବି।
ସମସ୍ତଙ୍କୁ ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ ଜଲ୍ଦି।
ପୁଣ୍ଡରୀକାକ୍ଷାୟ ନମଃ। ତଦ ବିଷ୍ଣୁं ପରं ପଦं ସଦା ପଶ୍ୟନ୍ତେ ସୂରୟାः ଦିବିବ ଚକ୍ଷୁରା ତଥା। କେଶବାୟ ନମଃ, ମାଧବାୟ ନମଃ, ଶ୍ରୀନାରାୟଣାୟ ନମଃ। ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଅପବିତ୍ରୋ ପବିତ୍ର ବା ସର୍ବାବସ୍ଥଂ ଗତ ବିବାହ ଯଃ ସ୍ମରତି ପୁଣ୍ଡରୀକାକ୍ଷं ଯଃ ସ୍ମରତି ପୁଣ୍ଡରୀକାକ୍ଷं।
ମନ ଅଛି, ତମେ ଜାଣିଛ ନା ଆଉ ମୁଁ ବି ଜାଣିନି।
ସମସ୍ତ ଚକ୍ର ଚକ୍ରେଶୀ ପରମାତ୍ମ ସ୍ୱରୂପିଣୀ ଆରାତ୍ରିକಂ ଦେବ ଗ୍ରହଣं ପରମେଶ୍ୱର। ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀସୁତାୟ ଗଣେଶାୟ ନମୋ ନମସ୍ତେ। ଓಂ ବକ୍ରତୁଣ୍ଡାୟ ଗଣପତି କର୍ପୂରାରାତ୍ରିକं ସମର୍ପୟାମି ନମଃ।
ଟେବୁଲରେ ଥିଲା, ମୋ ଧୋଇରି ମୋବାଇଲ ଆଣିଲି, ଫଟୋ ଉଠଉଛି। ହଁ, ସେ ଆଣ୍ଟି ଗୋଟେ
ତରକାରୀ, ତରକାରୀ, କ୍ଷୀରି ହେଲା।
ହଁ, କଣ ଲାଗୁଛି ଯା ବାବା?
ଭଲ ଅଛି ଆଉ।
ମୋବାଇଲ ଦେଖି ଦେଖି ଖାଉଛନ୍ତି ଏଠି। ପରଟା, କ୍ଷୀରି, ତରକାରୀ, ରସ ଲଡୁ, କାକରା।
ମୁଦୁକ।
ଏବେ କରିବି ଗାରି, ଚଣା ଯାଇ, କଞ୍ଚାମରିଚ, ଅଦା ପକେଇନି, ସବୁ ଫେଣ୍ଟିକିରି 2-3 ଘଣ୍ଟା ହେଲା ରଖିଦେଇଛି। ଏବେ ତେଲ କରିକି ବସେଇ ଦେଇଛି। ଆଳତି ଦେଖିବାକୁ ଯାଇଥିଲା, ଏଠି ଭୋଗ ଧରିକି ଆଇଛି। ଆମର ଏଇଠି ପାଖରେ ଏକା ଗଣେଶ ମେଢ଼ ହେଇଛି। ଏ ପୁରା ଗହଳି ଏକାଥରେ ନା। 2:40 ବେଳକୁ ଉଠିଥିଲି।
ନିଦ ପଳେଇଲାଣି ପ୍ରବଳ। ଖାଲି ଏକା କରିବାକୁ ଅଛି ବାକି, ଗାରି କରିଦି, ଚଣା ତରକାରୀ ସବୁ ଅଛି। ମୁଁ ଆଜି ଆଉ ଯାଇନି ଦେଖିବା ପାଇଁ ମେଢ଼, କାଲି ଆଡ଼କୁ ଯିବି। ଆଜି ପିଲାମାନେ ସବୁ ଗଲେ, ଯଦି ହବ ହେଲେ 8ଟା ବେଳୁ ଆଙ୍କେ ଆସିଲା ପରେ ବଜାରକୁ ଯିବୁ ମିଶିକିରି। ହାଲିଆ ପୁରା ଏକାଥରେ ସେମାନେ। ମୋ ପାଇଁ ତାର କାଲି ସକାଳେ କରିଥିଲି ପରଟା ଘିଅ ପକେଇକି, ସେଟା ଅଛି। ପରଟା, ତରକାରୀ, କ୍ଷୀରି ମୁଁ ଖାଇବି। ଆଙ୍କ ପାଇଁ ଗାରି କରିଦେଇ ଚଣା ତରକାରୀ କ୍ଷୀରି ଖାଇବି। ଏଇ, ତୋତେ କହିଲି ପରା ସେଜ ପକେଇ ଶୋ ନାହିଁ। ହୁଁ, ଓଠ।